ରୂପସା କହିବ, ମାମା, ଲାଗୁଛି ଆଦର୍ଶଙ୍କର ହାୟର ଆଣ୍ଟିବାୟୋଟିକ୍ ମାୟା ମହାପାତ୍ରଙ୍କ ଉପରେ ରିଆକ୍ସନ କଲା ବୋଧହୁଏ। ମାଳିନୀ କହିବ, ଚୁପ୍ କର ପାଗିଳି। ଆରେ, ଏତେ ବଡ଼ ଘରେ କେବଳ ମାୟା ହିଁ ହଉଛି ତୋର ଏକମାତ୍ର ସପୋର୍ଟ ସିଷ୍ଟମ। ତାର ଏ ବିପଦ ସମୟରେ ତାକୁ ସମବେଦନା ଜଣେଇ ତା ଦୁଃଖରେ ଦୁଃଖୀ ହବା ବଦଳରେ ତୁ ଖୁସି ହେଇପାରୁଛୁ କେମିତି? ସମ୍ଭାଳ ତୋ ଶାଶୁକୁ ରୂପସା। ଯଦି ତୁ ସେ ଘରେ ରହିବାକୁ ଚାହୁଁଛୁ, ତାହେଲେ ଏ ସମୟରେ ତୁ ତା ମନକୁ ଜି। ଆଉ ସେପଟେ ମାୟା କହିବେ, ନାଇଁ, ଏମିତି ହେଇପାରିବନି ଠାକୁରେ। ତମେ ମତେ ଏତେ ବଡ ଧୋକା ଦେଇପାରିବନି। ମାନୁଛି ମୁଁ ତମକୁ ପୂଜା କରିନି, ମାନୁଛି ମୁଁ ତମକୁ ଭକ୍ତି କରିନି, ତା ବୋଲି କଣ ତମେ ମୋଠୁ ଏତେ ବଡ ପ୍ରତିଶୋଧ ନେଇଯିବ? ସବୁ ନାରୀର ସ୍ୱପ୍ନ ଥାଏ ସେ ମା ହବ, ମାତୃତ୍ୱରେ ତାର ପୂର୍ଣ୍ଣତା ପ୍ରାପ୍ତ ହେଇଥାଏ। କିନ୍ତୁ ସେ ସୁଖରୁ ବି ତମେ ମତେ ବଞ୍ଚିତ କରିଛ, ମୋ କୋଳ ଖାଲି ରଖିଦେଲ। ଆଉ ସେଥିପାଇଁ ମୁଁ ଦିନକ ପାଇଁ ବି ତମ ପାଖରେ ଅଭିଯୋଗ କରିନି। ଯାହା ପାଖରୁ ମୁଁ ଛୁଆ ଆଣି ତାକୁ ମୁଁ ମୋ ଦୁନିଆ ବନେଇଦେଲି, ଆଦର୍ଶ ମୋର ଗର୍ବ ଗୌରବ ସବୁ କିଛି। ଆଉ ତା ସନ୍ତାନକୁ କୋଳକୁ ନେଇ ମୁଁ ଜେଜେମା ହେବି ବୋଲି ଖୁସିରେ ଫାଟି ପଡୁଥିଲି, କିନ୍ତୁ ସେ ଖୁସି ବି ତମେ ଆଜି ମୋଠୁ ଛଡେଇ ନେଲ। ସେତିକି ହେଲାନି ଯେ ଆଜି ଆଦର୍ଶ ମୋ ମୁହଁ ସାମ୍ନାରେ କହୁଛି ତା ସନ୍ତାନର ମୃତ୍ୟୁ ପାଇଁ ଦାୟୀ ହଉଛି ମୁଁ। ଆଉ ସେଠି ଗୌରବ କହିବ, ଦେଖୁଛ ତ ରିମଝିମ୍, ସାରା ଜୀବନ ଅନ୍ୟମାନଙ୍କ ଉପରେ ହୁକୁମ ଚଲେଇ ଆସୁଥିବା ମାୟା ମହାପାତ୍ର କେମିତି କାନ୍ଦୁଛନ୍ତି। ଆଉ ମତେ ତାଙ୍କ କାନ୍ଦ ଦେଖି ବହୁତ ଖୁସି ଲାଗୁଛି। ଚୁପ୍ କର ଗୌରବ, ତମେ ନିଜେ ତ କେବେ ବାପା ହବାକୁ ଚାହିଁଲନି, ତେଣୁ ନାରୀର ମନର ବେଦନା ତମେ ବୁଝିବ କଣ? ମାୟା କହିବେ, ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବେ କିଛି ମାଗିନି ପ୍ରଭୁ। କଡା ଶାସନ କରିଛି ସତ, କିନ୍ତୁ କେବେ ବି କାହାର ଅମଙ୍ଗଳ କରିନି। ଯଦି ବି କିଛି କଠୋର ନିଷ୍ପତ୍ତି ନେଇଛି, ତାହେଲେ ମୁଁ କେବଳ ଆଦର୍ଶ ମଙ୍ଗଳ ପାଇଁ ନେଇଛି। ଆଉ ଯଦି ତମେ ସତରେ ଠାକୁର, ତାହେଲେ ଏ ଘରେ ଛୁଆର କାନ୍ଦ ନିଶ୍ଚୟ ଶୁଭିବ, ମୋ କୋଳକୁ ନାତି କି ନାତୁଣୀ ନିଶ୍ଚୟ ଆସିବ। ଆଉ ସେଠି ରୂପସା ଆସିଥିବ ଆଉ କହିବ, ଆପଣ ଚିନ୍ତା କରନ୍ତୁନି ମାମା, ଏ ଘରେ ଛୁଆର କାନ୍ଦ ନିଶ୍ଚୟ ଶୁଣାଯିବ, ଆପଣଙ୍କ କୋଳକୁ ନାତି କି ନାତୁଣୀ ନିଶ୍ଚୟ ଆସିବ, ସେ ଭାଗ୍ୟ ଆପଣଙ୍କୁ ମୁଁ ଦେବି। ଆଉ ସେପଟେ ଡକ୍ଟର ପଲ୍ଲବୀଙ୍କ ପାଖରୁ ମେଡିସିନ ନେଇ ଚେକ୍ କରିଥିବେ ଆଉ କହିବେ, ଏ ମେଡିସିନ ତ ଏ ପ୍ରେସକ୍ରିପସନରେ ଲେଖା ନଥିଲା, ଆପଣ ଏ ମେଡିସିନ ରେଗୁଲାର ଖାଉଥିଲେ? ଆରେ, ଏ ମେଡିସିନ ପ୍ରେଗନେନ୍ସିରେ ଖାଇଲେ ମିସକ୍ୟାରେଜ ତ ନିଶ୍ଚୟ। ଏଇ ଦେଖନ୍ତୁ, ଭୁଲ ମେଡିସିନ ଖାଇବା ଦ୍ୱାରା ଆପଣଙ୍କର ମିସକ୍ୟାରେଜ ହେଇଛି। ଆପଣ ମେଡିସିନ ଖାଇଲା ବେଳେ ଚେକ୍ କରନ୍ତିନି, ଆପଣଙ୍କୁ ଏ ମେଡିସିନ କିଏ ଆଣିକି ଦିଅନ୍ତି? ଆଉ ପଲ୍ଲବୀ ଜାଣିଯିବେ ଯେ ରୂପସା ମେଡିସିନ ଚେଞ୍ଜ କରିଛି ବୋଲି। ଡକ୍ଟର କହିବେ, ଆପଣଙ୍କର କାହା ଉପରେ ସନ୍ଦେହ ହଉଛି? ପଲ୍ଲବୀ କହିବେ, ନାଇଁ ନାଇଁ, ମୁଁ ଦେଖୁଛି, ମୁଁ ଆପଣଙ୍କୁ ଜଣେଇବି। ଏହାପରେ ସେଠୁ ଚାଲି ଆସିବେ ଆଉ କହିବେ, ମୁଁ ସିଓର ଏ କାମ ରୂପସା ନିଶ୍ଚୟ କରିଛି, କିନ୍ତୁ ମୁଁ ଏ କଥା ସମସ୍ତଙ୍କ ସାମ୍ନାରେ ପ୍ରମାଣ କରେଇ ପାରିବିନି। ଆଉ ସେପଟେ ମମତା କହିବେ, ଚାଲିଗଲା ମାନେ କୁଆଡେ ଗଲା ପଲ୍ଲବୀ? ମୁନମୁନ, ତୁ ବହୁତ ଭଲ ଭାବରେ ଜାଣିଛୁ ଆଦର୍ଶ ଆଉ ଟିକେ ସମୟରେ ଏଠି ଆସି ପହଞ୍ଚିଯିବ। ଆଉ ଯଦି ସେ ଜାଣିବ ପଲ୍ଲବୀ କୁଆଡେ ଚାଲି ଯାଇଛି, ତାହେଲେ ସେ ଏବେ ମହାପ୍ରଳୟ କରିଦେବେ ଘରେ।